ଘରେ ଯଦି ଅଶ୍ୱତ୍ଥ ଗଛ ଉଠିଲା, ଯେଉଁ ଦିଗରେ ଉଠିଛି, ଯେଉଁ ସ୍ଥାନରେ ଉଠିଛି, ବାସ୍ତୁ ଅନୁସାରେ ଘରକୁ କମ୍ପ୍ଲିଟ୍ 10 ଭାଗରେ ବିଭକ୍ତ କରାଯାଏ। 10ଟା ଜୋନ୍ରେ ଡିଭାଇଡ଼ କରିବ ଏବଂ ତାକୁ 12ଟା ଭାଗ ରଖିବ। 10 ଭାଗରେ ବାସ୍ତୁ ହିସାବ 1, 2 ଏମିତି କଟା ହେଲା, ତାକୁ 12ଟା ଭାଗ କରିକି କୁଣ୍ଡଳୀ ବାହାର କରିବ। ଯେଉଁ ସ୍ଥାନରେ ପଡ଼ୁଛି ସେଇ ସ୍ଥାନ ଅନୁସାରେ ତାର ଲଗ୍ନ ନିର୍ଣ୍ଣୟ କରିକି ଯେଉଁ ଘରେ ପଡ଼ିଲା ଜାଣିବ ଯେ ସେଇ ଜାଗାରେ ଜଡ଼ି ଗଛ ବା ପିପଳି ଗଛ କହୁଛନ୍ତି, ସେଇ ଘରେ ତୁମର ଦୋଷ ଅଛି। ଜଡ଼ି ଗଛ ଘରେ ଉଠିଲା, ସେଇଟା ପିତୃଦୋଷରେ ଗଣିତି ହୁଏ। ଠିକ୍ ଅଛି। ପିତୃଦୋଷ ଯେ କେଉଁ ସ୍ଥାନରେ ଅଛି, ଯଦି ଅଗ୍ନି ଦିଗରେ, ଅଗ୍ନି କୋଣରେ ଜଡ଼ି ଗଛ ଉଠିଗଲା ତ ଅଗ୍ନି ସ୍ଥାନ ତୁମର ଜାତକରେ ଦେଖିବ ଯେ ଅଗ୍ନିକୋଣଟା କେଉଁଠି ପଡ଼ିଲା। ଯଦି ଈଶାନ୍ୟ କୋଣରେ ପଡ଼ିଲା ତାହେଲେ ତୁମର ଜଳର ସ୍ଥାନ ଅଟେ, ଦେବତା ସ୍ଥାନ ଅଟେ, ତେଣୁ ଦେବତାମାନଙ୍କ ତରଫରୁ କୋପ ଅଛି କି। ପିତୃକୋଣରେ ଯଦି ପଡ଼ି ଗଛ ଉଠିଯାଇଛି ଘରର ପିତୃକୋଣ ମାନେ ଯମକୋଣ, ଏଇ ୱେଷ୍ଟ ଆଣ୍ଡ ସାଉଥର କର୍ଣ୍ଣରରେ ଯଦି ଉଠୁଛି କିମ୍ବା ୱେଷ୍ଟ କର୍ଣ୍ଣରରେ ଉଠିଲା, ତ ସେଇଟାକୁ ଆମେ ନିର୍ଣ୍ଣୟ କରୁ ଯେ କେଉଁ ଗ୍ରହର ପ୍ରଭାବରେ ଏଇ ଗଛଟି ଉଠିଛି। ଯେମିତି ଧରାଯାଉ ପିତୃକୋଣରେ ଉଠିଲା, ଯମକୋଣରେ ଉଠିଲା, ସେଇଠି ସେ ସ୍ଥାନଟାର ଅଧିପତି ହେଲେ ରାହୁ। ତ ତମ ଘରେ ଦେଖିଲ ଯେ ଏଇ ଜାଗାରେ ଏଇଟା ଉଠିଛି, ଏଇ ପ୍ଲାନେଟାରୀ ଏନର୍ଜି ପାଇଁ ଆମେ ଘର ବାରେ ସମସ୍ତେ ପୀଡ଼ିତ ଅଛୁ। ତ ସେଇ ଜାଗାରେ ଜରି ଗଛକୁ ତମେ ଜବରଦସ୍ତି ଉପାଡ଼ି ଆଣିବାର ନାହିଁ।
ହୁଁ ହୁଁ ହୁଁ
ଉପାଡ଼ି ଆଣିକି ମୁଁ ଅନେକ ଲୋକକୁ ଦେଖିଛି ପାରାଲିସିସ୍ରେ ପଡ଼ିଛନ୍ତି।
ହୁଁ ହୁଁ।
ଜବରଦସ୍ତି ଗଛ ଉପାଡ଼ିବା ଫଳରେ ତାଙ୍କ ଘରେ ବହୁତ ଗୁଡ଼ିଏ ବିଘଟନ ହେଇଛି, ତାଙ୍କ ଘରେ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି ହେଇଛି, ଅଶାନ୍ତି, କୋର୍ଟ କଚେରୀ ମାଲି ମକଦ୍ଦମା ଭିତରେ ଫସିଛନ୍ତି, ଅପମାନ, ପରିବାରରେ ନିନ୍ଦା ଇତ୍ୟାଦି ସବୁ ପ୍ରାପ୍ତ କରିଛନ୍ତି।
ଆମର ଚଉରା ଗଛରୁ ଉଠିଥିଲା ଏଇ ଯୋଉ ଓସ୍ତ ଗଛ।
ଠିକ୍ ଅଛି, ପୂଜା କରିବେ।
ସେଇଟା ଭଲ, ଭଲ, ଏଇଟା ପୂଜା କର।
ଆଉ ଉଠିଥିଲା, ସେ ନନାଙ୍କୁ ପଚାରିନି।
ହଁ,
ସେ କହିଲେ ରବିବାର ଦିନ ଉପାଡ଼ିକି ତାକୁ ଗୋଟେ ଜାଗାରେ ଲଗେଇଦବ।
ନନା ବହୁତ ଶୁଣନ୍ତୁ, ନନା ଯଦି କହିଲା
ଶୁଣ ଶୁଣ ଶୁଣ।
ହଁ,
ଜାଣନ୍ତୁ କିଳା ଟଳିଲା,
ହଁ ହଁ।
ସେ ଓପାଡ଼ିକି ଲଗେଇଦେଲି ତାକୁ ନେଇକି, ଆଉ ଗୋଟେ ଜାଗାରେ
ବୁଝିପାରିଲେ? ହଁ, ମୁଁ କ'ଣ କହିଲି?
କିଛି ହେଲା ନାଇଁ, ଗୁରୁ କହିଛନ୍ତି ନା।
ଲଗେଇଦେଲି। ହଁ
ବାମୁଣ ଆମେ କେତେ ଭାବି ଚିନ୍ତିକି କହୁଛୁ।
ହଁ
ହଁ ହଁ।
ମୋତେ ଗୋଟେ ଲୋକ କହିଲା, ସାର୍ 3 ଲାଖ ଦେଙ୍ଗେ।
ହଁ
କାହିଁ? କହିଲେ ମୋ ଜାଗାରେ ଜଡ଼ି ଗଛ ଅଛି, ଟିକେ କିଛି କରେଇ ଦିଅ।
ହଁ।
ହୁଁ
ମୁଁ କହିଲି 3 क्यों, 6 लाख देगा तो भी छुएंगे नहीं केस।
ହୁଁ।
ଜଡ଼ି ଗଛ କଣ ମୁଁ ବୁଝିପାରିଲିନି।
ଜଡ଼ି ଗଛ ମାନେ ପିପଳି ଗଛ, ଅଶ୍ୱତ୍ଥ ଗଛ, ଠିକ୍ ଅଛି।
ପିପଳ ଅସୁସ୍ଥ। ପିପଳ ଗଛ, ଓସ୍ତ ଗଛ।
ସେ ତାର ବିଲ୍ଡିଂ ବନେଇବାର ଥିଲା, ମାଢ଼ୁଆଳି ଲୋକ ଥିଲା, ତାକୁ ପଇସା ବହୁତ କହିଲା 3 ଲାଖ।
ଓ, ଓସ୍ତ ଗଛକୁ ଜଡ଼ି ଗଛ।
3 का है, 6 भी दे दो, छूना नहीं है मेरे को, वो केस ही नहीं हटाएंगे। ମୁଁ ଆଉ ଗୋଟେ ବ୍ରାହ୍ମଣ ପାଖକୁ ପଠେଇଦେଲି।
ଆଉ
ବ୍ରାହ୍ମଣ କହିଲା ୟେସ୍, ଆଣନ୍ତୁ, 3 ଲକ୍ଷ କାହିଁକି, 2 ଲକ୍ଷ ଦେଇଦିଅ,
ମୁଁ ଓପାଡ଼ି ଦେଇଛି ତାକୁ।
ତମର କିଛି ହବନି, ଯିଏ କହିଲେ ତାର ହବ।
ଠିକ୍ ଅଛି।
ହଁ,
ସିଏ ଯାଇକି ବସି ପଡ଼ିଲା ସେଇଠି, ପୂଜା ପତ୍ର କରିକି ଗଛ ଡାଳ କାଟି କଟେଇছে ତ ଆଉ ବେଶୀ ନାହିଁ, 6 ମାସ ପାପେ ସ୍ୱାହା।
ଚଉରା ଗଛ, ଚଉରା ଗଛ ଦିହରେ ଉଠିଥିଲା ସେ ଉପରେ।
ଓ ଆରେ କହିଲି ତମର କିଛି ନାହିଁ, ତାଙ୍କର ଯିଏ କହିଲା ତାର ଦୋଷ।
ଆରେ
ତେଣୁ ଆମେ କହିବୁନି। ସେ ଯେମିତି ମୋତେ କହିଲା, ମୁଁ ଯଦି କହିବି ହେଲେ ମୋତେ ମୁଁ କାହିଁ ଆଦେଶ ଦେବି?
ହୁଁ ହୁଁ ହୁଁ।
ମୁଁ ଆଦେଶଟା ଦେବି କାହିଁକି?
ଆମର ଗମଲାରେ।
ମୁଁ କାହିଁ?
ଗମଲାରେ ଉଠିଛି, ବହୁତ ସାରା ଜାଗାରେ ଉଠିଛି, ପାଣି ଦେଲେ।
ହଁ, ତମର ଯଦି ଉଠିଛି ତମେ କ'ଣ କରିବ ତାର ସମାଧାନ ବତଉଛି।
ହଁ ହଁ।
ବ୍ରାହ୍ମଣକୁ ଡାକିବ, 5ଟା ବ୍ରାହ୍ମଣ ବସେଇବ, ସେମାନଙ୍କୁ ଦେଖେଇବ ଯେ ଏଇଟା ହେଇଛି। ଯିଏ ଜାଣିଥିବା ବାଲା, ଭୋକ ବ୍ରାହ୍ମଣ ବତେଇ ପାରିବେନି।
ଜାଣିବା।
ସେମାନେ କହିବେ ହେଇ କହିଲେ ଉପାଡ଼ିକି ଫିଙ୍ଗି ଦିଅ, ଫିଙ୍ଗିଦେବେ।
ନା, ଫିଙ୍ଗିବା କଥା କହିନାହାନ୍ତି ମତେ।
ନାଇଁ,
ପୂଜା କରିବାକୁ କହିଲେ।
ନା, କହିଲେ ସେଠି ଯୋଉ ଚଉରାଟା ସେଇ ପକ୍କା ଦିହରେ ଉଠିଥିଲା ଏତିକି ବଡ଼
ଅଲଗା।
ଆଚ୍ଛା, ହଁ, ଠିକ୍, ହଁ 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 ହଁ, ଠିକ୍ ଅଛି।
ଗଛଟେ। ସେ କହିଲେ ରବିବାର ଦିନେ ଗାଧେଇ ପାଧେଇ ତାକୁ ଓପାଡ଼ିକି ତମେ ଅଲଗା ଜାଗାରେ ଲଗେଇଦବ।
ବ୍ରାହ୍ମଣ ସେଇଟା ଆଦେଶରେ କଲେ କିଛି ଅସୁବିଧା ନାହିଁ, ବିନା ଆଦେଶରେ କଲେ ଡେଞ୍ଜର ଅଟେ।
ହଁ ହଁ, ସେ କହିଲେ ବୋଲି ମୁଁ ଓପାଡ଼ିନି।
ଡରିକି ଛାନିଆ ହେଇଗଲାଣି, ଓପାଡ଼ି ଦେଇଯିବ ଏଇ।
ନାଇଁ ନାଇଁ, ଡରିବାର ନାହିଁ। ତାପରେ କ'ଣ କରିବ, ତାକୁ ଆଣିକି ଭଲ ଗାମଲାରେ ରଖିବ,
ଡରିଗଲାଣି
ହୁଁ ହୁଁ ହୁଁ
ତାକୁ ଲଗେଇବ। ଯଦି ଲଗେଇଲ ପ୍ରତିଦିନ ପୂଜା କରିବ।
ହୁଁ ହୁଁ ହୁଁ
ଯେଉଁ ପୂଜା କରିବ ସେଇଠି ତା ସହିତ ବରଗଛଟେ ବି ଯଦି ମିଳିଗଲା ଆହୁରି ଭଲ। ଏବଂ ସେଇଭଳିଆ ପରିବାର ଯାହାର ଘର ଉପରେ ଜଡ଼ି ଗଛ ବରଗଛ ଉଠିଛି, ତାଙ୍କର କର୍ତ୍ତବ୍ୟ ହେଲା ସେଇଭଳିଆ ଦଣ୍ଡରୁ ମୁକ୍ତି ପାଇବା ପାଇଁ, ସେସବୁ ଗୋଟେ ଦଣ୍ଡର ସିମ୍ପଟମ୍ ଅଟେ, ତାକୁ ବର ଜଡ଼ିକୁ ମିଶେଇକି ବାହା କରେଇବ। ଠିକ୍ ଅଛି। ଏବଂ ତାର ଗୋଟେ ଟାଇମ୍ ପିରିୟଡ଼ ଅଛି, ସେଇଟା ଆମେ ବାହାର କରୁ, ନିର୍ଦ୍ଧାରିତ କରୁ, ଏତିକି ଟାଇମ୍ ପିରିୟଡ଼ ପର୍ଯ୍ୟନ୍ତ ଘରେ ରଖିବ, ତାର ସବୁଦିନ ରଖିବ ନାହିଁ।
ହୁଁ ହୁଁ ହୁଁ।
ତାପରେ ନେଇକି ତା ପାଇଁ ସ୍ପେଶାଲ ଜାଗା ଖଣ୍ଡେ କିଣିବ, କିମ୍ବା କେଉଁ ମନ୍ଦିରରେ ମିଳିଲା ତ ମନ୍ଦିରରେ, କିମ୍ବା କେଉଁ ନଦୀ ପଠାରେ ଲଗେଇକି ବଡ଼ କରିକି ବଞ୍ଚେଇକି ଛାଡ଼ିବ। ତମର ଯେତକ ପିତୃଦୋଷ ଅଛି ସମ୍ପୂର୍ଣ୍ଣ ନିବାରଣ ହେଇଯିବ ଯଦି ବଞ୍ଚେଇକି ବଡ଼ କରିଦେଲ। ମୁଁ ଅଜ୍ଞାନତା ବଶତଃ ଗୋଟେ ଜଡ଼ି ଗଛ ଲଗେଇ ଦେଇଥିଲି, ଅଜ୍ଞାନତା ବଶତଃ। ଆଉ ଗଛ ବଢ଼ିକି 30-40 ଫୁଟ ହେଇଗଲାଣି। ମୁଁ କହିଲି ଆରେ ଏଇ ଗଛଟା ତ, ଆଉ ବିଶ୍ୱାସ କରୁନୁ, ସେ ଗଛକୁ ମୁଁ ଯେତେବେଳେ ଯାଏ, ମୋ ସହିତ ତମେ ଯାଅ, ଠିଆ ହୁଅ, ଦେଖିବ କ'ଣ ହୁଏ ମୋ ସହିତ, ତେବେ ଜାଣିପାରିବ। ମୁଁ ଯେତେ ମୁହଁରେ ଭାଷଣ ମାରିବି କିଛି ବୁଝିପାରିବନି।
ତେଣୁ ମୋତେ ମୋ ଜୀବନରେ ଶନି ମହାଦଶା ଭଳିଆ ମହାଦଶାରୁ ଯଦି କିଏ ରକ୍ଷା କରିଛି, ସେଇ ଜଡ଼ି ଗଛ। ମୁଁ କାହାକୁ ଟପ୍ ସିକ୍ରେଟ୍ କହିନି, ତୁମମାନଙ୍କ ମୁହଁ ସମୟରେ ଆଜି ବାହାରିଗଲା। ତ ମୋତେ ରକ୍ଷା କରେ ସେ ବାରମ୍ବାର ସେ ଗଛ ବଡ଼ ବଡ଼ ବିପତ୍ତିରୁ। ମୁଁ କେମିତି ହୁଏ, ମୁଁ ବି ଯାଏ ସେଠି ବସେ, ମୁଁ ବୁଝିପାରେନି। ହଠାତ୍ ହୋସ୍ ଆସିଲା, କହୁଛି ମୋର ଚୁଟି ସବୁ ଠିଆ ହେଉଛି, ପୁରା ଦେହ ଶୀତେଇ ଉଠୁଛି ଯେ ସେ ଗଛ ଜଣେ ଉପାଡ଼ିକି ଫିଙ୍ଗିଥିଲା। ଆଉ ମୁଁ ତାକୁ ରାଉରକେଲାରୁ 100 କିଲୋମିଟର ନେଇକି, ସେ ବସ୍ ବାଲା ନେବିନି କହୁଥିଲା, ତାକୁ ଏକ୍ସଟ୍ରା ପଇସା ଦେଇକି ଉପରେ ବାନ୍ଧିଲି, ଆଉ ତାପରେ ତାକୁ ନେଇକି ସେଠି ଲଗେଇଛି। ପ୍ରଥମରେ ମନ୍ଦିର ପାଖରେ ଲଗେଇଥିଲି, ମନ୍ଦିର ବାଲା ଗେଁ ଗାଁ କଲାରୁ ତାପରେ ଗୋଟେ ଛକ ଉପରେ ଲଗେଇଲି। ସେ ଗଛ ଆଜି 30-40 ଫୁଟ ଉଞ୍ଚା ହେଇଛି।
ଆମେ ମାନେ ପବ୍ଲିକ ରୋଡରେ ବି ଲଗେଇ ପାରିବୁ ତ?
ହଁ, ତମେ କିନ୍ତୁ ଲଗେଇଲେ ତମ ଦାୟିତ୍ୱ ଯେ ସେ ବଞ୍ଚିବ, ମରିବନି ଏବଂ ଫ୍ୟୁଚରରେ କଟିବନି।
ବଞ୍ଚିବାର ଅଛି, ହଁ।
ସେ କଟିଲେ ତମେ କଟିବ, ସେଥିପାଇଁ।
ଆଚ୍ଛା, ଠିକ ଅଛି।
ତେଣୁ ସେମିତି ଜାଗାରେ ଲଗେଇବ ଯେଉଁଟା ତାର ଲାଇଫ୍ ସଷ୍ଟେନେବିଲିଟି ଆସିବ। ଆଉ ସେ ଗଛ ଯେତେ ବଡ଼ ହେବ, ତମ ଜୀବନରେ ଧନ ଧାନ୍ୟ ସୁଖ ସମୃଦ୍ଧି ସନ୍ତାନ ସବୁ କିଛି ପ୍ରାପ୍ତ ହେଇଯିବ। ଜଡ଼ି ଗଛର ସେବାଠୁ ବଡ଼ ସେବା ନାହିଁ। ଠିକ୍ ଅଛି। ଜଡ଼ି ଗଛ ଆଉ ବର ଗଛ, ମୁଁ କହେ ଯେଉଁମାନଙ୍କର ପରିବାରରେ ପତି ପତ୍ନୀ କଳହ ଝଗଡ଼ା, 90 ଦିନ ବେଶୀ ନାହିଁ, 90 ଦିନ ବରଗଛ ଜଡ଼ି ଗଛ ମିଶେଇକି ପାଣି ପକାଇ ଦିଅ, ତମ ଯେଡ଼େ ହଲି ହଲି ଯାଇଥିବା ପରିବାର ବି ଷ୍ଟେବଲ୍ ହେଇଯିବ, ଅଶାନ୍ତ ପରିବାର ବି ଷ୍ଟେବଲ୍ ହେଇଯିବ। ଠିକ୍ ଅଛି।